କରୋନା କାରଣରୁ ସମାଜରେ ଜୀବିକା ହରାଇଥିବା ବିଭିନ୍ନ ବର୍ଗର ଲୋକଙ୍କୁ ନିଜସ୍ୱ ବ୍ୟକ୍ତିଗତ ଉଦ୍ୟମରେ ଗୋଟିଏ ଗୋଟିଏ ବସ୍ତା ଚାଉଳ ବଣ୍ଟନ କରି ଆସୁଥିବା ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ ତଥା କଂଗ୍ରେସ ନେତା ଶ୍ରୀ ପିତବାସ ପଣ୍ଡା ଆଜି ପୁଣି ସହରରେ ରଙ୍ଗତୁଳି ଚିତ୍ରକରଙ୍କୁ ଚାଉଳ ବଣ୍ଟନ କରିଛନ୍ତି। ନିଜର ରଙ୍ଗତୁଳି ମାଧ୍ୟମରେ ବିବାହ, ବ୍ରତ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ତଥା କାନ୍ଥବାଡ଼ରେ ଚିତ୍ର ଆଙ୍କି ପରିବାର ଚଳାଉଥିବା ଓ ଏହି କରୋନା ମହାମାରୀ ସମୟରେ ଅସୁବିଧାରେ ଥିବା ଏହି ବର୍ଗର ପରିବାରଙ୍କୁ ଗୋଟିଏ ଗୋଟିଏ 25 କେଜିର ଚାଉଳ ବସ୍ତା ବଣ୍ଟନ କରାଯାଇଛି। ଏହା ପୂର୍ବରୁ ଆଇନଜୀବୀ ଶ୍ରୀ ପଣ୍ଡା ଗରିବ, ବ୍ରାହ୍ମଣ, ପୂଜକ, କାମବାଲି ମହିଳା, ଅସହାୟ ବିଧବା, ସ୍ୱାମୀ ପରିତ୍ୟକ୍ତା ଗରିବ ମହିଳା, ନିଜ ସନ୍ତାନମାନଙ୍କ ଦ୍ୱାରା ଅବହେଳିତ ବୃଦ୍ଧା ଓ ବୃଦ୍ଧ, ଧୋବା, ଭଣ୍ଡାରୀ, ମଞ୍ଚ କଳାକାର, ଯାତ୍ରାବାହୀ ବସ୍ର ଖାଲସୀମାନଙ୍କୁ ମଧ୍ୟ ନିଜସ୍ୱ ଉଦ୍ୟମରେ ଚାଉଳ ବଣ୍ଟନ କରି ଆସିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ପିତବାସ ପଣ୍ଡାଙ୍କ ସମେତ ଶ୍ରମିକ ନେତା ସୁଧୀର ମହାରଣା, ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ରବି ଅଧିକାରୀ, ରଞ୍ଜନ ତରାଇ, ସୁନିତା ସାହୁ, ଭୀମରାଜୁ ରେଡ୍ଡି, ସନ୍ତୋଷ ପୋଳେଇ, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ବାଳକୃଷ୍ଣ ବେହେରା, ପ୍ରଦୀପ ମହାରଣା ସହଯୋଗ କରିଥିଲେ।
ଦେଖନ୍ତୁ, କରୋନା ସମୟରେ ସମାଜର ବିଭିନ୍ନ ବର୍ଗର ଲୋକ ନାହିଁ ନଥିବା ଅସୁବିଧାରେ ଚଳୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି କଲୁ ଯେ ସମାଜର ଯେଉଁ ବର୍ଗର ଲୋକମାନେ କରୋନା ସମୟରେ ଚଳିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବା। ଏବଂ ସେ ପରିପ୍ରେକ୍ଷୀରେ ଆମେ ଗରିବ, ବ୍ରାହ୍ମଣ, ପୂଜକ, ପର ଘରେ କାମ କରୁଥିବା ମହିଳା, ବିଧବା, ଅସହାୟ, ବୃଦ୍ଧ ବୃଦ୍ଧା ଏବଂ କଳାକାର, ଲେବର ଶ୍ରେଣୀର ଲୋକ, ଖାଲାସୀ ଲୋକ, ଭଣ୍ଡାରୀ, ଧୋବା ଏବଂ ଆଜି ଆମେ ଯେଉଁ ଚିତ୍ରକର, ଯେଉଁମାନେ କାନ୍ଥ ଏବଂ ଯେଉଁ ବାହାଘର, ବ୍ରତଘରରେ ବିଭିନ୍ନ କାନ୍ଥ ବାଡ଼ରେ ଚିତ୍ର ଆଙ୍କନ୍ତି, ସେମାନଙ୍କୁ ଆଜି ଗୋଟିଏ ଗୋଟିଏ ଚାଉଳ ବସ୍ତା ଦେଇଛୁ। ଏବଂ ଆମେ
ସାର୍, ବର୍ତ୍ତମାନ ସୁଦ୍ଧା ଆପଣ କେତେ ଏଭଳିଆ ବଣ୍ଟନ କଲେଣି ଏବଂ ଆଗକୁ କେତେ ଲକ୍ଷ୍ୟ ରଖିଛନ୍ତି?
ଯେଉଁମାନେ ସମାଜରେ ଡାଉନ୍ ଟ୍ରଡେନ୍ ଲୋକ, ଯେଉଁମାନେ ପ୍ରକୃତରେ ନିଡ଼୍ର ଅଛି, ସେମାନେ ଯଦି ଆମକୁ କଣ୍ଟାକ୍ଟ କରିବେ ଏବଂ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। କରୋନା ସରିଲା ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ।
Bureau report, S news Odia.